ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖି ଆମ ପୋଲିସ କଳିଙ୍ଗନଗର ତରଫରୁ ଆଜି କଳିଙ୍ଗନଗର ଡୁବୁରି ଛକ ନିକଟରେ ଏକ ଜଳଛତ୍ର ଉଦ୍ଘାଟନ କରାଯାଇଛି ଏବଂ ଏହି ଜଳଛତ୍ରଟି କଳିଙ୍ଗନଗର ଆଇଆଇସି ପ୍ରକାଶ କୁମାର ସାହୁଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଆମ ସହିତ ବି ସାର୍ ଉପସ୍ଥିତ ଅଛନ୍ତି। ସିଧାସଳଖ ଆମେ ସାର୍ଙ୍କ ସହିତ ଟିକେ ଆଲୋଚନା କରିବା ଯେ କେଉଁ ମନୋଭାବ ରଖିକି ଆଜି ଯେଉଁ ଜଳଛତ୍ରଟି ଉଦ୍ଘାଟନ କରିଛନ୍ତି ଆଉ କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି।
ଏଇ ଗରମରୁ ମୁକ୍ତି ପାଇବା ପାଇଁ ଆମେ ଜନସାଧାରଣଙ୍କୁ ଏଇ ଜଳଛତ୍ର ଖୋଲିଛୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମେ ଚେଷ୍ଟା କରୁଛୁ, ଏଇଟା କିଛି ଦିନ କଣ୍ଟିନ୍ୟୁ କରିବୁ, ଲୋକଙ୍କୁ ଥଣ୍ଡା ପାଣି ଯୋଗାଇବାରେ ସକ୍ଷମ ହେବୁ।
ସାର୍, ଆମେ ଆଗରୁ ଦେଖିଥିଲୁ ଡୁବୁରି ଛକ ନିକଟରେ ବହୁତ ସାରା ଜଳଛତ୍ର ଥିଲା, କିନ୍ତୁ ଏ ବର୍ଷ ଗୋଟେ ବି ଜଳଛତ୍ର ଦେଖିବାକୁ ମିଳିଲାନି। ଯାହା ପୋଲିସ ତରଫରୁ ଗୋଟେ ଜଳଛତ୍ର ଉଦ୍ଘାଟନ କରାଯାଇଛି, ଆପଣ ସେଥିରେ ନିଜେ କେତେ ଖୁସି ଅଛନ୍ତି?
ମୁଁ ତ 100% ଖୁସି ଅଛି। ଯାହା ହଉ, ଏଇ ଯେଉଁ ତାଉ ରହୁଛି ସେଥିରୁ ସାମାନ୍ୟ ଉପଶମ ଦେବା ପାଇଁ ଏଇ ଜଳଛତ୍ରର ବନ୍ଦୋବସ୍ତ କରାଯାଇଛି।
ଖରା ଦିନକୁ ଆଖି ଆଗରେ ରଖି ଆମ ପୋଲିସ କଳିଙ୍ଗ ନଗର ତରଫରୁ ଆଜି ଯେଉଁ ଜଳଛତ୍ର ଉଦ୍ଘାଟନ କରାଯାଇଛି, ପାଖାପାଖି ଶହ ଶହ ଲୋକ ଆସିକି ଏଠି ଦହି ପାଣି ପିଇକି ମନ ଖୁସିରେ ଯାଉଛନ୍ତି। ତ ଆଗକୁ ଦେଖିବାକୁ ବାକି ରହିଲା ଯେ ଡୁବୁରି ଛକରେ ଏଇ ପୋଲିସ ତରଫରୁ ଗୋଟିଏ ଜଳଛତ୍ର ହେଉଛି ନା ଆଗକୁ କିଛି ଜଳଛତ୍ର ହେବାର ବ୍ୟବସ୍ଥା ମଧ୍ୟ ରହୁଛି। କଳିଙ୍ଗନଗର ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍ ନ୍ୟୁଜ୍।